ମୟୂରଭଞ୍ଜ ଜିଲ୍ଲା ବାରିପଦାର ପାଲବଣୀସ୍ଥିତ ଶ୍ରୀ ଜଗନ୍ନାଥ କଳା ଏକାଡେମୀ ଓ ବାରିପଦା ମ୍ୟୁନିସିପାଲିଟି ମିଳିତ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ କଳା ପ୍ରଦର୍ଶନୀ ୨୦୨୬ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଦିନ ପ୍ରାୟ ୧୦ଟାରେ ବାରିପଦାର ଶିଶୁ ଉଦ୍ୟାନଠାରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହାପରେ ସନ୍ଧ୍ୟାରେ ବାରିପଦା ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପଠାରେ ଏକ ପୁରସ୍କୃତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦୀର୍ଘ ୫ ବର୍ଷ ଧରି ଶ୍ରୀ ଜଗନ୍ନାଥ କଳା ଏକାଡେମୀ ଛାତ୍ରଛାତ୍ରୀମାନଙ୍କୁ କଳା କ୍ଷେତ୍ରରେ ଶିକ୍ଷାଦାନ କରିଆସୁଥିବା ବେଳେ ଚଳିତ ବର୍ଷ ପିଲାମାନଙ୍କୁ ତୁଳି ମାଧ୍ୟମରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଓ ବିଭିନ୍ନ ମନ୍ଦିରର ଚିତ୍ରାଙ୍କନ ପ୍ରତିଯୋଗିତାର ଥିମ୍ ରହିଥିଲା। ଏଥିରେ ପ୍ରାୟ ୩୫୦ ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ତେବେ ଅନୁଷ୍ଠିତ ପୁରସ୍କୃତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ସମ୍ମାନିତ ଅତିଥି ଭାବେ ଭଞ୍ଜସେନାର ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନା ଏବଂ Creative School of Art and Craft ସ୍କୁଲର ପ୍ରିନ୍ସିପାଲ ରବୀନ କୁମାର ମହାପାତ୍ର, ମୁଖ୍ୟ ବକ୍ତା ଭାବେ ଡିଭାଇନ୍ ଡିପ୍ଲୋମା କଲେଜର ଡିନ୍ ଡକ୍ଟର ରଞ୍ଜିତ କୁମାର ସାହୁ ମଞ୍ଚାସୀନ ରହିଥିବା ବେଳେ ଶ୍ରୀ ଜଗନ୍ନାଥ କଳା ଏକାଡେମୀର ପ୍ରିନ୍ସିପାଲ ଶୁଭସ୍ମିତା ଭାରତୀ ହୋତା ଏବଂ ଟ୍ରଷ୍ଟି ରାକେଶ କୁମାର ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।